ବ୍ରଜରାଜନଗରରେ ତତ୍ପର ପୋଲିସ। ଆଗକୁ ଉପନିର୍ବାଚନ ଥିବାରୁ ଏବେଠୁ ସଜାଗ। ଅପରାଧୀଙ୍କ ନିଦ ହଜାଉଛି ପୋଲିସ ପ୍ରଶାସନ। ଏବେ ପୋଲିସ କବ୍ଜାରେ ଦେଶୀ ବନ୍ଧୁକ ବେପାରୀ। ପୋଲିସ ସହ ଚାରି ଜଣଙ୍କୁ ଗିରଫ କରିଛି ଓରିଏଣ୍ଟ ପୋଲିସ। ଏନେଇ ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା କହିଛନ୍ତି ବ୍ରଜରାଜନଗର ଏସ୍ଡିପିଓ।
ଆମର ଓରିଏଣ୍ଟ ଥାନାରେ ଏକ 83 ନମ୍ବର ଏକ ମାମଲା ରୁଜୁ ହୋଇଛି। ସେଇ କେସ୍ର ତଦନ୍ତ ସମୟରେ ଆମେ ଚାରିଜଣ ମୁଦଲାକୁ ଗିରଫ କରିଛୁ। ତାଙ୍କଠାରୁ ଦୁଇଟି ଆର୍ମସ୍ ଆମେ ରିକଭରି କରିଛୁ ଏବଂ ଚାରିଟି ମୋବାଇଲ ରିକଭରି କରିଛୁ। ଏମାନେ ଗତକାଲି କମ୍ପ୍ଲେନାଣ୍ଟ ସରୋଜ ସ୍ୱାଇଁକୁ ଓ ପୂର୍ବ ଶତ୍ରୁତାକୁ ନେଇ ତାକୁ ଅଟକେଇ ତାକୁ ଧମକ ଦେଇଥିଲେ ଏବଂ ତାକୁ ମୁଣ୍ଡରେ ବନ୍ଧୁକ ଲଗେଇ ମାରିଦେବାର ଧମକ ଦେଇଥିଲେ।
ସୂଚନା ଅନୁଯାୟୀ, ସରୋଜ ସ୍ୱାଇଁ ଓରିଏଣ୍ଟ ଥାନାରେ ଅଭିଯୋଗ କରିଥିଲେ ଯେ କିଛି ଯୁବକ ତାଙ୍କୁ ରାସ୍ତାରେ ଅଟକାଇ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏହାପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ। ଏହାପରେ ପୋଲିସ ଅଭିଯୁକ୍ତର ଘର ଉପରେ କରିଥିଲା ଚଢ଼ାଉ। ଏହି ସମୟରେ ପୋଲିସ ହାତରେ ଲାଗିଥିଲା ଦୁଇଟି ଦେଶୀ ବନ୍ଧୁକ ସହ ଚାରୋଟି ମୋବାଇଲ। ସେପଟେ ନିର୍ବାଚନ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆଜି ପୋଲିସ ବିଭାଗ ବନ୍ଧୁକ ଜବତ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।